ସାତ ଦୀପ ଜାଳି ଆଠ ଘେରା ବୁଲିଥିଲେ। ଗପକୁ ସତ କରି ସମଥିଙ୍ଗ ସମଥିଙ୍ଗ କହିଥିଲେ। ତାପରେ ଦୁହେଁ ହାତ ଧରି ବାଟ ଚାଲିଥିଲେ। ବୋଧେ ସେ ବାଟ ଠିକ୍ ନଥିଲା। ଅଚାନକ ଯେମିତି ଭେଟ ହୋଇଥିଲେ ଆଉ ବର୍ଷା ଆଇ ଲଭ ୟୁ କହିଦେଇଥିଲେ। ହେଲେ ସେ ଲଭ୍ ନା ବେଶୀ ଦିନ ତିଷ୍ଠିଲା, ନା ସେ ଗପ ସତ ହେଲା। ବାଟ ଚାଲିବା ଆରମ୍ଭ କରୁ କରୁ ଯେମିତି ରାସ୍ତାଟି ବନ୍ଦ ହୋଇଗଲା। ବସା ବାନ୍ଧିବା ପୂର୍ବରୁ ହାତରେ ଲଫାଫା ଧରି ନାଲି କୋଠାକୁ ଦୌଡ଼ିବା ଆରମ୍ଭ କଲେ। 10 ବର୍ଷର ବୈବାହିକ ଜୀବନରେ ନ୍ୟାୟାଳୟ ଦେଇଛନ୍ତି ବଡ଼ ରାୟ। ଅଲଗା ଉଡ଼ିବେ ପ୍ରେମ ପକ୍ଷୀ, ବିଚ୍ଛେଦ ହେବେ ବର୍ଷା ଆଉ ଅନୁଭବ। ସାଂସଦ ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାହ ବିଚ୍ଛେଦ ମାମଲାରେ ଆସିଛି ବଡ଼ ଖବର। ବିବାହ ବିଚ୍ଛେଦ ପାଇଁ ଗୁରୁବାର ଅନୁଭବଙ୍କୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ଆବେଦନର ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। ପୂର୍ବରୁ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନକୁ ଅଗ୍ରାହ୍ୟ କରିଥିଲେ ପରିବାର ଅଦାଲତ। ହାଇକୋର୍ଟରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ତାଙ୍କର ସେହି ପୁରୁଣା ଯୁକ୍ତି ଉପସ୍ଥାପନା କରିଥିଲେ। ସେ କହିଥିଲେ ଯେ ବର୍ଷାଙ୍କ ସହିତ ତାଙ୍କର ବିବାହ କେବଳ କାଗଜ କଲମରେ ସୀମିତ ରହିଯାଇଥିଲା। ବିବାହର ମୂଳ ଲକ୍ଷ୍ୟ ପୂରଣ ହୋଇପାରିନଥିଲା। ବୈବାହିକ ସମ୍ପର୍କ ଯେମିତି ରହିବା କଥା ତାହା ସେମାନଙ୍କ ମଧ୍ୟରେ ନାହିଁ। ପରିବାରକୁ ଆଗେଇ ନେବାରେ, ସନ୍ତାନ ସନ୍ତତି କରିବାରେ ବର୍ଷା ସହଯୋଗ କରୁନଥିବା ଅନୁଭବ କୋର୍ଟକୁ କହିଥିଲେ। ସେହିପରି ତାଙ୍କ ପରିବାର ଲୋକଙ୍କୁ ବର୍ଷା ଦୁର୍ବ୍ୟବହାର କରୁଥିଲେ ବୋଲି ଅନୁଭବ କହିଥିଲେ। ତେବେ ହାଇକୋର୍ଟ କେଉଁ ଆଧାରରେ ଅନୁଭବଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ତାହା ଲିଖିତ ଜଜମେଣ୍ଟ ଆସିବା ପରେ ଜଣାପଡ଼ିବ। ଏବେ ହାଇକୋର୍ଟଙ୍କ ରାୟ ଆସିବା ପରେ ସୋସିଆଲ ମିଡିଆରେ ଜୟ ଜଗନ୍ନାଥ ବୋଲି ଲେଖିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି।
ମେନ୍ ପଏଣ୍ଟ ଯାହା ରହିଥିଲା ଆମର, ଯାହା ଗ୍ରିଭାନ୍ସ, ଆମର ଯେଉଁ ଗ୍ରାଉଣ୍ଡସ୍ ଥିଲା କି ନନ୍ କନଜୁମେସନ୍, ଯାହାକି ଆମର ଫ୍ୟାମିଲି ଜଜ୍ଙ୍କ ପାଖରେ ଯାହା ଆମେ ଏଷ୍ଟାବ୍ଲିଶ କରିଥିଲୁ ତାକୁ ଗ୍ରହଣ କରିନଥିଲେ ଏବଂ ପର୍ଟିକୁଲାରଲି ସେକ୍ସନ ପାରାଗ୍ରାଫ 80ରେ ଯାହା ସେ ଆଡମିଟ୍ କରିଥିଲେ ଯେ ମୋର have no କନଜୁମେସନ୍ ଏବଂ ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକର ରାୟ, ଯଦି ନନ୍ କନଜୁମେସନକୁ ଧରାଯିବ, ସେ ନନ୍ କନଜୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ।
ଦୁଇ ଷ୍ଟାର ଦମ୍ପତିଙ୍କ ସମ୍ପର୍କ ଯେମିତି ଗୋଟେ କାହାଣୀ ପାଲଟିଗଲା। ନା ସୁନା ଚଢ଼େଇ ବେଶୀ ଦିନ ରହିପାରିଲା, ନା ବାଳୁଙ୍ଗା ଟୋକା ଦିୱାନା ହୋଇପାରିଲା। ଶେଷରେ ଲାଲ କୋଠାର ନିର୍ଦ୍ଦେଶ ଆସିଲା। ସାତ ଦୀପ ସାକ୍ଷୀ ଥିଲା, ସାଥୀ ସାତ ପର କରିଦେଲା। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।